ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ, ମୁଁ ଅବିନାଶ ଷଡ଼ଙ୍ଗୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବଲାଙ୍ଗୀର ସହର ପିପି ଏକାଡେମୀ ଛକ ନିକଟ ପାନ ଦୋକାନ ଅଗ୍ନିକାଣ୍ଡରେ ଦୋକାନୀଙ୍କ ମୃତ୍ୟୁ ମାମଲାରେ ଦୁଇ ଜଣ ଗିରଫ। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଅଶୋକ ମେହେର ଏବଂ ଅରୁଣ ନାୟକ। ଗତ 27 ତାରିଖ ରାତିରେ ପାନ ଦୋକାନରେ ନିଆଁ ଲାଗିଯିବାରୁ ଦୋକାନୀ ସୁରଜ ଖେତିଙ୍କର ମୃତ୍ୟୁ ହୋଇଥିଲା ବୋଲି ପ୍ରଥମେ ସନ୍ଦେହ କରାଯାଉଥିଲା। ହେଲେ ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଥିଲେ। ଏହି ଦୁଇ ଅଭିଯୁକ୍ତ ବେଆଇନ କଫ୍ ସିରପ୍ ବିକ୍ରି କରୁଥିବା ନେଇ ସୁରଜଙ୍କ ସୂଚନା ଆଧାରରେ ପୋଲିସ ପୂର୍ବରୁ ଗିରଫ କରି ଜେଲ୍ ପଠାଇଥିଲା। ସେମାନେ ଜେଲ୍ରୁ ମୁକୁଳିବା ପରେ ପ୍ରତିଶୋଧ ପରାୟଣ ହୋଇ ସୁରଜକୁ ହତ୍ୟା କରିଥିଲେ। ସୁରଜ ଦୋକାନରେ ଶୋଇଥିବା ବେଳେ ନିଆଁ ଲଗାଇ ଦେଇଥିଲେ ଏହି ଦୁଇ ଅଭିଯୁକ୍ତ।
ଆମେ ଫାଷ୍ଟ ଅପମୃତ୍ୟୁ ମାମଲା ରୁଜୁ କଲା ପରେ ଆମେ ତାକୁ ଗୁରୁତର ସହିତ ଗ୍ରହଣ କରିଥିଲୁ, ଯେହେତୁ ଜଣେ ବ୍ୟକ୍ତିର ମୃତ୍ୟୁ ଘଟିଥିଲା ଦୋକାନ ଭିତରେ ଏବଂ ଆମେ ବିଭିନ୍ନ ପ୍ରକାର କୋଣ ଅନୁକୋଣରୁ ଆମେ ତଦନ୍ତ ଆରମ୍ଭ କରିଥିଲୁ ଏବଂ ଆମେ ତଦନ୍ତ ପରେ ଆମେ ପ୍ରାଇମା ଫେସି ଏଭିଡେନ୍ସ ପାଇଲା ପରେ ଆମେ ସେମାନଙ୍କୁ ଗିରଫ।
ଖୋର୍ଦ୍ଧା ବୋଲଗଡ଼ ବ୍ଲକ ମାଣିବନ୍ଧ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା। ଏଠାରେ କାର୍ଯ୍ୟରତ ଡାକ୍ତର, କମ୍ପାଉଣ୍ଡର ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ଯେ 8 ବର୍ଷ ହେଲାଣି ମାତ୍ର ଜଣେ ଆୟୁଷ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ପୁରୁଣା କୋଠାରେ ଡାକ୍ତର ନଥିବା ବେଳେ ନୂଆ ହସ୍ପିଟାଲ କୋଠା ବି ଖତ ଖାଉଛି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଆନ୍ଦୋଳନ ପାଇଁ ଚେତାବନୀ ଦେଇଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କିନ୍ତୁ କହିଛନ୍ତି ସେ ବିଭାଗୀୟ ଅଧିକାରୀଙ୍କୁ ଲେଖିଛନ୍ତି ଚିଠି।
1996ରେ ପ୍ରତିଷ୍ଠା ହୋଇଥିଲା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ମାଣିବନ୍ଧ ପଞ୍ଚାୟତରେ ଏହି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ହସ୍ପିଟାଲ ଉପରେ ନିର୍ଭର କରନ୍ତି ଆଖପାଖର 5ଟି ପଞ୍ଚାୟତର ଶହ ଶହ ରୋଗୀ। ହେଲେ 8 ବର୍ଷ ଧରି ଏଠାରେ ନାହାନ୍ତି ଏମବିବିଏସ୍ ଡାକ୍ତର। କେବଳ ଜଣେ ଆୟୁଷ ଡାକ୍ତର ଓ ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ମାଣିବନ୍ଧ ଡାକ୍ତରଖାନା। ତେଣୁ ସାମାନ୍ୟ ଜଟିଳ ରୋଗୀ ଆସିଲେ ଅନ୍ୟ ହସ୍ପିଟାଲକୁ ପଠାଉଛନ୍ତି ଆୟୁଷ ଡାକ୍ତର। ଏମିତିକି ହସ୍ପିଟାଲ ଛାତରୁ ପାଣି ଗଳିଲେ ବର୍ଷା ସମୟରେ ଏଠି କର୍ମଚାରୀ ବସିବା ବି ମୁସ୍କିଲ ବୋଲି କହିଛନ୍ତି।
ଡାକ୍ତର 7-8 ବର୍ଷ ହେଲା ଏଠି ନାହାନ୍ତି MBBS doctor. ତାପରେ MBBS doctor ନଥିବାରୁ ଫାର୍ମାସିଷ୍ଟକୁ ମୋତେ ଏଠି ବହୁତ ହଇରାଣ ହେବାକୁ ପଡ଼ୁଛି, କାରଣ 5-7ଟା ପଞ୍ଚାୟତ ଏଇ ହସ୍ପିଟାଲ ଉପରେ ନିର୍ଭର କରୁଛନ୍ତି।
ଡାକ୍ତର ମୁଁ 2 ବର୍ଷ ହେଲା ଏଠି ଆସି ରହିବାରେ, ତା ଆଗରୁ ବି ଡାକ୍ତର ନାହାନ୍ତି। ମୁଁ ଏଠି ଆସି ଚଳାଉଛି, ଯାହା ଆସୁଛନ୍ତି ଯେତିକି ମୋ ଦ୍ୱାରା ହେଉଛି ମୁଁ ପେସେଣ୍ଟମାନଙ୍କୁ ଔଷଧ ଦେଇ ଛାଡ଼ୁଛି।
ପୁରୁଣା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ବେହାଲ ପଡ଼ିଛି। ଏପଟେ କିନ୍ତୁ ହସ୍ପିଟାଲ ପରିସରରେ ନିର୍ମାଣ ହୋଇଥିବା ସରକାରୀ କ୍ୱାର୍ଟର୍ସ ବ୍ୟବହାର ପୂର୍ବରୁ ହିଁ ଭୂତକୋଠି। ଗାଁ ପାଖରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ବି ତାହା ରୋଗୀଙ୍କ କାମରେ ଆସୁନି ବୋଲି ଅଭିଯୋଗ କରିଛନ୍ତି ମାଣିବନ୍ଧ ବାସିନ୍ଦା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ବି ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ଏବଂ ଏ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଇଛନ୍ତି ବୋଲି କହିଛନ୍ତି।
ଏଠି ଡାକ୍ତର ନଥିବାରୁ ଲୋକମାନେ ଟିକିଏ କ'ଣ ଜ୍ୱର ଥଣ୍ଡା ହେଲେ ସାଙ୍ଗେ ସାଙ୍ଗେ ଆମର ଯେଉଁ କମ୍ପାଉଣ୍ଡର ଅଛନ୍ତି ଲେଖି ଦେଉଛନ୍ତି, ଯାହାରି ଖୋର୍ଦ୍ଧା ଆଉ କିମ୍ବା ନୟାଗଡ଼ କୁଆଡ଼େ ଭୁବନେଶ୍ୱର ଆଡ଼େ ପଳାନ୍ତୁ।
ସରକାର ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବାର ସ୍କିମ୍ କରୁଛନ୍ତି, ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, କିନ୍ତୁ ଦୁଃଖର କଥା ଯେଉଁ ଡାକ୍ତର ସମସ୍ୟାର ସମାଧାନ ପାଇଁ କେହି ଉଦ୍ୟମ କରୁନାହାନ୍ତି, ଯାହାଫଳରେ ସାଧାରଣ ଲୋକ ବହୁତ ହଇରାଣ ହେଉଛନ୍ତି।
PSC new ଗୁଡ଼ିକ ଅଛନ୍ତି, ସେଠି ଆମର ଡାକ୍ତର ଟିକେ ସର୍ଟେଜ, ସେଇଟା ସରକାରଙ୍କୁ ଜଣାଇ ଦିଆହେଇଛି, ସରକାର ପଦକ୍ଷେପ ନେବେ। ଡାକ୍ତରର ଅଭାବ ସେଇଗୁଟାକ ତ ସବୁଆଡ଼େ ଅଭାବ ଅଛି, ଆମେ ସେଥିପାଇଁ ମୁଁ ଆଉ ବାକି ସରକାରଙ୍କୁ ଜଣାଇ ଦିଆହେଇଛି, ସରକାର କାର୍ଯ୍ୟାନୁଷ୍ଠାନ।
ମାଣିବନ୍ଧରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉତ୍ତମ ସ୍ୱାସ୍ଥ୍ୟସେବା ପ୍ରତିଶ୍ରୁତି ପାଣିର ଗାର ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି କରି ପ୍ରଥମେ 24 ଘଣ୍ଟିଆ ବନ୍ଦ, ଏହାପରେ ପିକେଟିଂ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ କୋର୍ଟ କଚେରୀ ବନ୍ଦ କରିବା ପରେ ଏବେ ଅଭିନବ ପ୍ରତିବାଦ। ବୁଧବାର ସ୍ଥାୟୀ ବେଞ୍ଚ ଦାବି କରି ଆଇନଜୀବୀ ମଦନ ମୋହନ ସେଠ ସର୍ବସାଧାରଣରେ ମୁଣ୍ଡନ ହୋଇଛନ୍ତି। ଏପଟେ ଆଜି ମଧ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ବନ୍ଦ ରହିଛି ସମସ୍ତ କୋର୍ଟ କାର୍ଯ୍ୟ। ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି କରି ଆସନ୍ତା 17 ତାରିଖରେ ପଶ୍ଚିମ ଓଡ଼ିଶାରେ କୋଶଳ ମହାବନ୍ଦ। 12 ଘଣ୍ଟା ଧରି ପଶ୍ଚିମ ଓଡ଼ିଶାରେ ଗାଡ଼ି ଚଳାଚଳ ବନ୍ଦ କରିବା ସହିତ ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିବ। କୋଶଳ ମହାବନ୍ଦକୁ ସଫଳ କରିବା ପାଇଁ ଆଜି ବରଗଡ଼ରେ ଜିଲ୍ଲାସ୍ତରୀୟ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ ମିଶ୍ର ଯୋଗଦେଇ ମହାବନ୍ଦର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଏହି ମହାବନ୍ଦରେ ସମସ୍ତ ରାଜନୈତିକ ଦଳର ନେତା, ବିଧାୟକ, ସାଂସଦ, ମନ୍ତ୍ରୀ ସାମିଲ ହେବାକୁ ଆହ୍ୱାନ କରାଯାଇଛି।
17 ତାରିଖରେ କୋଶଲ ମହାବନ୍ଦ ହେବା। ସମ୍ବିଧାନର ଧାରା 2 ଆଉ 3 ଅନୁସାରେ ଅଲଗ କୋଶଲ ରାଜ୍ୟ ଦାବି କରି ବନ୍ଦ ହେଉଛି ଏବଂ ଯେହେତୁ ଏଇଟା ଗୋଟେ ଇଲେକ୍ସନ୍ ଇୟର୍, ଏଇଟା ଗୋଟେ ନିର୍ଣ୍ଣାୟକ ବନ୍ଦ ହେବା ଏବଂ ଏଥିରେ ସବୁ ପ୍ରତିଷ୍ଠାନ ବନ୍ଦ ହେବା। କେବଳ କିଛି exam, state central sponsor exam ଅଛି, ତାକେ ଆମେ ଏକ୍ଜାମ୍ଟ କରମୁ, ବାକି ଟୋଟାଲ ବନ୍ଦ ହେବା।
ମୌଳିକ ସୁବିଧାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଡିପଲ ନଗରର ବାସିନ୍ଦା। ସରକାରୀ ଅବହେଳା ଯୋଗୁଁ ବର୍ଷ ବର୍ଷ ଧରି ହରକତ ହେଉଛନ୍ତି ବାସିନ୍ଦା।
ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ବିଜେପି। ସେପଟେ ସମସ୍ୟାର ସମାଧାନ କରିବାକୁ ମିଳିଛି ପ୍ରତିଶ୍ରୁତି।
ବିକାଶ ଯୋଜନାରୁ ବଞ୍ଚିତ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଡିପଲନଗର। ପ୍ରାୟ 40 ବର୍ଷ ଧରି ଏଠାରେ ବାସ କରି ଆସୁଛନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରର କୁଷ୍ଠରୋଗୀ। ହେଲେ ସେମାନଙ୍କ ଦୁଃଖ ଭୁଲିଛି ପ୍ରଶାସନ। ଭାଙ୍ଗିରୁଜି ଗଲାଣି ବାସଗୃହ, ପୁଣି ନାହିଁ ପାନୀୟ ଜଳ ବ୍ୟବସ୍ଥା। ଗାଁରେ ଥିବା ନଳକୂପ ମଧ୍ୟରୁ 3ଟି ଅଚଳ, ଯେଉଁ ଗୋଟିଏ ସଚଳ ସେଥିରୁ ବାହାରୁଛି ଗୋଳିଆ ପାଣି। ଯେଉଁ ପୋଖରୀଟି ରହିଛି ତାହା ବ୍ୟବହାର ଅନୁପଯୋଗୀ। ପୁଣି ସେମାନଙ୍କୁ ଯୋଗାଇ ଦିଆଯାଇଥିବା ଘରର ପଟ୍ଟା ମିଳୁନଥିବାରୁ ସନ୍ତାନ ସନ୍ତତି ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆମର ସେଇଠି ପାଣି ନାହିଁ, ତାପରେ ପିଲା ପଢ଼ିବାକୁ ଜାତି ସାର୍ଟିଫିକେଟ୍ ବି ହେଇନି, ତାର ଘରର ପଟ୍ଟା ନାହିଁ, ସବୁ ତ ଅସୁବିଧା ସେଇଠି। ଆଉ ଜଣା ହେଇଛି ବିଡ଼ିଓଙ୍କୁ କେତେଥର, ବିଡ଼ିଓ ତାପରେ କହିଲେ ପାଣି ଗାଡ଼ି, କିନ୍ତୁ ଆରଥରକ ପାଣି ଗାଡ଼ି ପଠେଇଛନ୍ତି, ଦିନ ଛଡ଼ା ଦିନେ ଗୋଟେ ଗୋଟେ ପାଣି ଗାଡ଼ି ପଠାନ୍ତି, ସେ ପାଣି ଗାଡ଼ି ପିଉ ଗାଧଉ। ଆଉ ଏ ଖରା ଦିନ ତ ଏତିକି ଅସୁବିଧା। ଆଉ
ପାଠ ପଢ଼ିବା ପାଇଁ ପିଲାଙ୍କ ପାଇଁ ଜାତି ସାର୍ଟିଫିକେଟ୍ ହେଉନି, ଅସୁବିଧା ହେଉଛି। ଆଉ ଘର ଅସୁବିଧା, ପାଣି ଅସୁବିଧା, ଆଉ ସବୁକିଛି ତ ଏମିତି ଅସୁବିଧା ହେଉଛି। ବାରମ୍ବାର ଯାଇ କହିଲା ପରେ ବି ଆଉ କିଏ ମନ କାନ ଦେଉନାହାନ୍ତି ଏଥିରେ। ଆଉ ଜାତିଗତ ପ୍ରମାଣ ଆଜ୍ଞା, ସେଇଟା ତ ଆମର ଜାତି ସାର୍ଟିଫିକେଟ୍ ତ ହେବା ନିହାତି ଦରକାର, ନହେଲେ ଆମେ ପାଠ ପଢ଼ିପାରିବୁନି। ତା ବୋଲି କ'ଣ ଆମେ ମୂର୍ଖ ହେଇ ରହିବୁ ଆଜ୍ଞା?
ବହୁଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ଚୁପ୍ ରହିଛି ପ୍ରଶାସନ। ଏନେଇ କୁକୁଡ଼ାଖଣ୍ଡି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ସେପଟେ ବିଡିଓ ଦେଇଛନ୍ତି ସମାଧାନର ପ୍ରତିଶ୍ରୁତି।
ବର୍ତ୍ତମାନ ଭିଡ଼ିଓ କହିଲେ କି ଆମେ ପାଣି ବ୍ୟବସ୍ଥା କରୁ ଟେମ୍ପୋରାରିଲି, କିନ୍ତୁ ସେ ଆମକୁ କୌଣସି ଆସୁରାନ୍ସ ଦେଲେନି କ୍ୟାଷ୍ଟ ସାର୍ଟିଫିକେଟ୍ ପାଇଁ ବା ଆପଣଙ୍କର ଜମି ପଟ୍ଟା ପାଇଁ। ହାଉଏଭର ଆମେ ଯଦି 10 ଦିନ ଭିତରେ ତାଙ୍କୁ ଟାଇମ୍ ଦେଇଛୁ, ଯଦି 10 ଦିନ ଭିତରେ ନ କରିବେ, ଟୋଟାଲି ଆମର ଏଇଟା ଧାରଣା ଦେବୁ ଏଇ ବିଡ଼ିଓ ଅଫିସ୍ ଆଗରେ।
ନଳକୂଅ ବର୍ତ୍ତମାନ ଷ୍ଟେଜ୍ରେ କାମ ଦେଉଛି, ତାଙ୍କର ଏବେ ବି ଏକ୍ସପ୍ରେସ୍ କଲେ ଡ୍ରାଏ ସିଜନ୍ରେ ଆମର କାମ ଦେଉନି ବୋଲି, ତ ଆମେ ଡ୍ରାଏ ସିଜନ୍ ପାଇଁ ଆମେ ୱାଟର ଟ୍ୟାଙ୍କର ମଧ୍ୟ ଆମେ ଯୋଗେଇବୁ। ରେସିଡେନ୍ସ ବି ଦିଆହେଉଛି, କିଛି ଅସୁବିଧା ନାହିଁ। ଜାତି ସାର୍ଟିଫିକେଟ୍ ପାଇଁ ମୁଁ ତାଙ୍କର କହୁଥିଲେ, ଯେଉଁଟାକି ମୁଁ ତାଙ୍କୁ ତହସିଲଦାରଙ୍କ ପାଖରେ ଆପଣ ନିଜର ଗ୍ରିଭାନ୍ସଟା ପୁଟ୍ ଫର୍ଥ କରନ୍ତୁ, ଆପଣମାନଙ୍କର ସେଠି ତହସିଲଦାର ଆଡ୍ରେସ୍ କରିବେ।
ରୋଗ ଯନ୍ତ୍ରଣା ଓ ଆର୍ଥିକ ଦୁରବସ୍ଥା ସହ ନାନା ସମସ୍ୟାରେ ଘାଣ୍ଟି ହେଉଛନ୍ତି ବାସିନ୍ଦା। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସିବିଆଇ ଅଫିସ ଆଗରେ କଂଗ୍ରେସର ଧାରଣା। ଦାରୁ ଫିକ୍ସିଂ ଘଟଣାରେ ବିଧାୟକ ଅରୁଣ ସାହୁଙ୍କ ଗିରଫ ଦାବି କରି ଧାରଣା ଦେଇଛି ନୟାଗଡ଼ ଜିଲ୍ଲା କଂଗ୍ରେସ। ଅରୁଣ ସାହୁ ମନ୍ତ୍ରୀ ଥିବାବେଳେ ଦାରୁ ଫିକ୍ସିଂ ହୋଇଥିବା ନେଇ ଅଭିଯୋଗ ଆସିଛି। ତୁରନ୍ତ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛି ଦଳ।
ତାର କାର୍ଯ୍ୟକ୍ରମ ଆଗରୁ ବି ଜାରି ରଖିଥିଲା ତାଙ୍କ ବିରୁଦ୍ଧରେ। ନୟାଗଡ଼ ଜିଲ୍ଲାରେ ପ୍ରକୃତରେ ଆରମ୍ଭ ହୋଇସାରିଥିଲା ବହୁତ ଦିନ ଆଗରୁ, କିନ୍ତୁ ଯେତେବେଳେ ଦାରୁ ଫିକ୍ସିଂ ହେଇଛି ବୋଲି ପ୍ରମାଣ ସହ ଆସିଲା, ତାପରେ ଏ କାର୍ଯ୍ୟକ୍ରମ ଆହୁରି ଜୋରଦାର କରାଯାଇଛି କଂଗ୍ରେସ ତରଫରୁ, ନୟାଗଡ଼ ଜିଲ୍ଲା କଂଗ୍ରେସ ତରଫରୁ।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ, ଏତେ ଦିନ ପରେ ନାହିଁ। ଆମେ କାର୍ଯ୍ୟକ୍ରମ ଜାରି ରଖିଥିଲୁ। ଆଜି ଆମେ ଆସିଛୁ ସିବିଆଇ ଅଫିସ ଧାରଣା ଦେଇଛୁ। ଅରୁଣ ସାହୁ ଯିଏ ନୟାଗଡ଼ର ବିଧାୟକ, ବ୍ରହ୍ମ ବିଭ୍ରାଟରେ ବେଳେ ଯିଏ ଆଇନ ମନ୍ତ୍ରୀ ଥିଲା, ତାଙ୍କର ଇଙ୍ଗିତରେ ବ୍ରହ୍ମ ବିଭ୍ରାଟ ହେଇଛି, ଦାରୁ ଚୟନରେ ଫିକ୍ସିଂ ହେଇଛି, ସବୁରି ମୂଳରେ ସିଏ ଅଛନ୍ତି, ତେଣୁ ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି।
ଥଇଥାନ ଦାବିରେ ଜମିହରାଙ୍କ ବିକ୍ଷୋଭ। ଅନୁଗୁଳ ସମଲ ବ୍ୟାରେଜ ପାଇଁ ଜମି ହରାଇଥିବା 6 ଖଣ୍ଡ ଗାଁର ଶତାଧିକ ଲୋକେ ବିକ୍ଷୋଭ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଥଇଥାନ ପାଇଁ ଦାବି କରିଛନ୍ତି। ବ୍ରାହ୍ମଣୀ ନଦୀରେ ବ୍ୟାରେଜ ନିର୍ମାଣ ବେଳେ ଜଳସମ୍ପଦ ବିଭାଗ ପକ୍ଷରୁ ନାମକୁ ମାତ୍ର କ୍ଷତିପୂରଣ ପ୍ରଦାନ କରାଯାଇଥିଲା, ମାତ୍ର ବିସ୍ଥାପିତଙ୍କୁ ଥଇଥାନ କରାଯାଇ ନଥିଲା, ଯାହାଫଳରେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାୟୀ ଘରଟିଏ ପାଇପାରିନାହାନ୍ତି ବିସ୍ଥାପିତ। ଏନେଇ ପୂର୍ବରୁ ବହୁବାର ବୈଠକ ହୋଇଥିଲେ ମଧ୍ୟ ସୁଫଳ ମିଳିପାରିନାହିଁ। ଦାବି ପୂରଣ ନହେଲେ ତୀବ୍ର ଆନ୍ଦୋଳନ ପାଇଁ ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି।
କିଏ ସରକାରୀ ଜାଗାରେ ଘର ଖଣ୍ଡେ କରି ରହିଛି, କିଏ ବି ବାହାରେ ଦେଖୁଛି, ଯଦି ଆସିଲା ବେଳକୁ ରାତି ପାଇଲେ ଯଦି ଘରଟା ଅଛି ଏଠି ରୋଷେଇ ଖଣ୍ଡେ କରୁଛି, ନଚେତ୍ ଯେ ନିହାତି ଗରିବ ଲୋକ ସେ କ'ଣ କରିବ? ଏ ପଇସା ଦେଇ ତାପରେ ଆଉ କିଛି ତାଙ୍କର।
ଏ ଘର ଦୁଆର ବୁଡ଼ିରେ ସବୁ ଯାଉଛି। ଘର କଲୁ ଯେ ଘର ବି ଗଲା, ଆଉ ରହିବା ପାଇଁ କିଛି ନାହିଁ। ଆମକୁ କେମିତି ଥଇଥାନ କର।
ସେମାନଙ୍କର ଯେଉଁ ଦାବି ରହୁଛି ଯେ ତାଙ୍କର ଯେଉଁମାନେ କେସ୍ ପତ୍ର କରିକିରି ତାଙ୍କର କିଛି ଦାବି ହାସଲ କରିଛନ୍ତି, ଆଉ କିଛି ଲୋକ ଗରିବ ଗୁରୁବା ଲୋକ କେସ୍ କରିନାହାନ୍ତି, ଯାହାଫଳରେ କି ତାଙ୍କ ଦାବି ହାସଲ ହେଇନାହିଁ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅଳାଇଲୋ ଗାଁ ନିକଟସ୍ଥ ଗୋବରୀ ନଦୀରୁ ଏକ ମୃତ କୁମ୍ଭୀର ଉଦ୍ଧାର ହୋଇଛି। ସେ ଗାଁର ଚାଷୀମାନେ ବିଲରେ ଧାନ କାଟୁଥିବା ସମୟରେ ନଦୀରେ କୁମ୍ଭୀର ମରି ଭାସୁଥିବାର ଦେଖି ସରପଞ୍ଚଙ୍କୁ ଜଣାଇଥିଲେ। ସରପଞ୍ଚ ବନ ବିଭାଗକୁ ଖବର ଦେବାରୁ ବନ ବିଭାଗ ପକ୍ଷରୁ ମୃତ କୁମ୍ଭୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୃତ କୁମ୍ଭୀରର ଲମ୍ବ ହେଉଛି 4 ଫୁଟ। ତେବେ କୁମ୍ଭୀରର ମୃତ୍ୟୁର କାରଣ ଜଣାପଡ଼ିନି। ଛୋଟ ବ୍ରେକ୍ର ସମୟ ବୁଲେଟିନ୍ରେ ଖୁବ୍ ଶୀଘ୍ର ଫେରୁଛୁ।
ବ୍ରେକ୍ ପରେ ସ୍ୱାଗତ। ଗ୍ରାମାଞ୍ଚଳ ବୁଣାକାରଙ୍କୁ ପ୍ରୋତ୍ସାହନ ସହିତ ପର୍ଯ୍ୟଟନର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ। ବୁଣାକାରଙ୍କୁ ଅଧିକ ସ୍ୱାବଲମ୍ବୀ ଏବଂ ଲୋକପ୍ରିୟ କରାଇବା ଲକ୍ଷ୍ୟ ନେଇ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜୟପୁରରେ ପ୍ରତିଷ୍ଠା କରାଯାଇଛି ବୟନ ଗ୍ରାମ। ଘରେ ଘରେ ପାରମ୍ପରିକ ତନ୍ତରେ ଲୁଗା ବୁଣୁଥିବା ବୁଣାକାର ଏଠାରେ କାମ କରି ଅଧିକ ରୋଜଗାରକ୍ଷମ ହେବା ସହିତ ହୋଇପାରିବେ କୁଶଳୀ।
ପିଢ଼ି ପରେ ପିଢ଼ି ପାରମ୍ପରିକ ତନ୍ତରେ ଲୁଗା ବୁଣିବାରେ ଏମାନେ ଅପ୍ରତିଦ୍ୱନ୍ଦ୍ୱୀ। ଏବେ ଏମାନଙ୍କ ନିକଟରେ ପହଞ୍ଚିଛି ସରକାରଙ୍କ ସହଯୋଗର ହାତ। ରାଜ୍ୟ ହସ୍ତତନ୍ତ ବିଭାଗ ପକ୍ଷରୁ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଜୟପୁରରେ ଲୋକାର୍ପିତ ହୋଇଛି ବୟନ ଗ୍ରାମ। ଗାଁରେ ଥିବା ଶତାଧିକ ବୁଣାକାର ପରିବାରଙ୍କୁ ଯୁଗୋପଯୋଗୀ ଓ ପ୍ରତିଦ୍ୱନ୍ଦ୍ୱିତାମୂଳକ ବ୍ୟବସାୟର ସୁଯୋଗ ଦେଇଛନ୍ତି ସରକାର।
ବୁଣୁଥିଲୁ, ଆମେ ଆଣିକି ସୋସାଇଟିରେ ଦେଉଥିଲୁ, ଆମେ ମଜୁରୀ ନେଉଥିଲୁ, ସେମାନେ ମାର୍କେଟିଂ କରୁଥିଲେ। ଏବେ ଆମେ କରିବୁ ମାର୍କେଟିଂ ବୁଣିକି। ହଁ, ସେଲ୍ କାଉଣ୍ଟର ହେଇଛି, ଆମେ ସେଠାରେ ସେଲ୍ କାଉଣ୍ଟର।
ମହାଜନ ପାଖରୁ ଆଣୁ, ସେ ଦିଅନ୍ତି, ସୂତା ଦିଅନ୍ତି, ଆମେ ତାଙ୍କୁ ବୁଣିକି ଦଉ, ଲୁଗା ଦଉ, ସେ ମଜୁରୀ ଆମକୁ ଦିଅନ୍ତି। ଏବେ ଆମେ ଏଇ ସୋସାଇଟିରେ ବୁଣିବୁ, ସିଏ ଆମକୁ ମଜୁରୀ ଦେବେ।
ପୂର୍ବରୁ ଜଗତସିଂହପୁର ଜୟପୁରର ଏହି ବୁଣାକାର ମହିଳା ପାର୍ବତୀ ସେବା ସମବାୟ ହସ୍ତତନ୍ତ ସମିତିରୁ ସୂତା ଆଣି ପୋଷାକ ପ୍ରସ୍ତୁତ କରି ପୁନର୍ବାର ସମିତିକୁ ବିକୁଥିଲେ। ତେବେ ସରକାରୀ ବୟନଗ୍ରାମ ଜରିଆରେ ଉନ୍ନତମାନର ଲୁଗା ବୁଣିବା ସହ ବିକ୍ରି କରି ଅଧିକ ରୋଜଗାରକ୍ଷମ ହୋଇପାରିବେ। ଏହି ବୟନଗ୍ରାମକୁ ହସ୍ତଶିଳ୍ପ ପର୍ଯ୍ୟଟନ ସହ ଯୋଡ଼ି ସରକାର ବୁଣାକାରଙ୍କ ଲୋକପ୍ରିୟତା ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ବୋଲି କହିଛନ୍ତି ଜିଲ୍ଲାପାଳ।
ଓରମାସ ରହିଲା, OLM ରହିଲା, ସମସ୍ତଙ୍କର ଏଥିରେ ଅବଦାନ ରହିବାରୁ ଏ କାର୍ଯ୍ୟକ୍ରମ, ଏଇ ପ୍ରୋଜେକ୍ଟ ହେଇଛି। ମୁଁ ଅନୁରୋଧ କରୁଛି, ଆଶା କରୁଛି ଏଇଠି ୟାର ନାଁ ହଉ ଆଉ ଆହୁରି ଟୁରିଷ୍ଟ ଆସନ୍ତୁ, ତାହେଲେ ହ୍ୟାଣ୍ଡଲୁମ୍ ଟୁରିଜମ ଏଠି ବଢ଼ିବ।
ନା, ଏହା ଏକ ଅଭିନବ ପ୍ରକଳ୍ପ। ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଏହି ପ୍ରକଳ୍ପ ଫଳରେ ଏହି ଅଞ୍ଚଳରେ ଥିବା ବୁଣାକାର ଭାଇ ଭଉଣୀମାନେ ସେମାନେ ତ ନିଶ୍ଚୟ ଉପକାର ପାଇବେ ଏବଂ ଏହାର ସଫଳତା ଅନ୍ୟ ଏଇଭଳିଆ ପ୍ରକଳ୍ପ କରିବା ପାଇଁ ମଧ୍ୟ ପ୍ରେରଣା ଦେବ।
ଜୟପୁରରେ ବୟନଗ୍ରାମ ପ୍ରତିଷ୍ଠା ଦିଗରେ ସ୍ଥାନୀୟ ବିଧାୟିକା, ଜଗତସିଂହପୁର ପ୍ରଶାସନ, ପାରାଦୀପ ବନ୍ଦର ଓ ହସ୍ତତନ୍ତ ବିଭାଗର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ୱାଗତ କରିଛନ୍ତି ବୁଣାକାର ପରିବାର ଓ ସ୍ଥାନୀୟ ବାସିନ୍ଦା। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ 32 ନମ୍ବର ଜୋନ୍ ପାଇଁ ଆସନ୍ତାକାଲି ମତଦାନ ଅନୁଷ୍ଠିତ ହେବ। ସାରସ୍କଣା ନିର୍ବାଚନ ମଣ୍ଡଳୀରେ ଥିବା ଏହି ଜୋନ୍ର 5ଟି ପଞ୍ଚାୟତର 82ଟି ବୁଥରେ ପାଖାପାଖି 23,119 ଜଣ ଭୋଟର ମତଦାନ କରିବେ। ଉପନିର୍ବାଚନ ପାଇଁ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୟୂରଭଞ୍ଜ ଏସ୍ପି ଅବିନାଶ କୁମାରଙ୍କ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଅତିରିକ୍ତ ଏଏସ୍ପି, ଏସ୍ଡିପିଓ ସୁରକ୍ଷା ବ୍ୟବସ୍ଥାର ତତ୍ତ୍ୱାବଧାନ କରିଛନ୍ତି। 82ଟି ବୁଥ୍ ପାଇଁ 10 ଜଣ ଏଏସ୍ଆଇ, 90 ଜଣ ହୋମଗାର୍ଡ କନଷ୍ଟେବଲ ମୁତୟନ ହୋଇଛନ୍ତି। ସେହିପରି 2 ପ୍ଲାଟୁନ୍ କ୍ୱିକ୍ ଆକ୍ସନ ଫୋର୍ସ ମଧ୍ୟ ସଜାଗ ଅଛନ୍ତି। 5ଟି ବୁଥକୁ 2ଟି ସେକ୍ସନରେ ବିଭକ୍ତ କରାଯାଇଛି। ପୂର୍ବରୁ ଏହି ଆସନ ବିଜେପି ହାତରେ ଥିଲା। ଛୋଟରାୟ ମାରାଣ୍ଡିଙ୍କ ପରଲୋକ ପରେ 32 ଜୋନ୍ରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ବିଜେଡି ଏହି ଆସନକୁ ବିଜେପି ନିକଟରୁ ଛଡ଼ାଇ ଆଣିବା ଲକ୍ଷ୍ୟରେ ରହିଛି। ସେହିପରି ବିଜେପି, ଜେଏମ୍ଏମ୍, କଂଗ୍ରେସ ମଧ୍ୟ ଜିତିବାର ଆଶା ରଖିଛନ୍ତି। ଉପନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରଚାରକୁ ମଧ୍ୟ ଜୋରଦାର କରିଥିଲେ।
କ୍ୟାଟେଗୋରୀ ୱାଇଜ୍ କରିଛୁ, hyper sensitive, sensitive, non sensitive. ପ୍ରତ୍ୟେକ ବୁଥରେ ଆମେ ହାଇପର ସେନ୍ସିଟିଭ୍ରେ 2 ଜଣ ଲେଖେ ଷ୍ଟାଫ୍ ଦେଇଛୁ, ଜଣେ କନଷ୍ଟେବଳ, ଜଣେ ହୋମଗାର୍ଡ଼। ସେନ୍ସିଟିଭ୍ ବୁଥରେ ବି କନଷ୍ଟେବଳ ଦିଆହେଇଛି, ନନ୍ ସେନ୍ସିଟିଭ୍ ବୁଥରେ ହୋମଗାର୍ଡ଼ ସବୁ ଦିଆହେଇଛି। ଆରାଉଣ୍ଡ 100 ମାନେ କନଷ୍ଟେବଳ, ହୋମଗାର୍ଡ଼ ସବୁ ବୋଥ ଡ୍ୟୁଟିରେ ୟୁଟିଲାଇଜ୍ ହେଇଛନ୍ତି। ମୋଟାମୋଟି ଯେ ଇଲେକ୍ସନଟାକୁ ପିସଫୁଲି ପାରିବା ପାଇଁ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ପୁଲିଂ ପାର୍ଟି ଏବଂ ଟ୍ୟାଗ୍ଡ ପୋଲିସ ଅଫିସର ସେମାନେ ସମସ୍ତେ ବୁଥକୁ ବର୍ତ୍ତମାନ ସବୁ ଗଲେଣି, ମେଟେରିଆଲ ସବୁ ଧରିକି ସେମାନେ ସମସ୍ତେ ଯାଇଛନ୍ତି। ଆପାତତଃ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହିତ ସବୁ କାର୍ଯ୍ୟକ୍ରମ ଚାଲିଛି। ତ ଆମେ ଆଶା କରୁଛୁ ଯେ ଆସନ୍ତାକାଲି ଭୋଟଦାନ ମଧ୍ୟ ଖୁବ୍ ଆଶାନୁରୂପ ରହିବ ଏବଂ ଖୁବ୍ ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହେବ।
ଆମେ ଯିଏ ଆମର ଦୁଃଖ ସୁଖରେ ସାହାଯ୍ୟ କରିବ, ଯିଏ ଆମ ବିପଦ ଆପଦରେ ଯିଏ ଆମକୁ ସବୁବେଳେ ସାହାଯ୍ୟ କରୁଛି, ତାକୁ ଦେବୁ ଆଉ। ହଁ, ସେଇଟା ହିଁ।
ହଉ, ଯେଟା ଆମେ ଯେଟା ପସନ୍ଦ ହବ ସେଟା ଦେବା ଆଉ ଯାହାକୁ ଦେଖ, ଆଉ ଏବେ କହିପାରିବାନି, ଯେତେବେଳେ ଯେଟା ହବ ଆମେ ଦେବା। ସେଟା ଯେଟା ଦୁଃଖ ସୁଖରେ ସେ ହବ ତାକୁ ଦେବା ଆଉ।
ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓପନ୍ ସ୍କୁଲିଂର ଛାତ୍ରଛାତ୍ରୀଙ୍କୁ ସିଧାସଳଖ ସ୍ୱୀକୃତି ଦିଆଯିବା ଘଟଣାକୁ ତୀବ୍ର ବିରୋଧ। ଏନେଇ ସରକାରୀ ସିଟି ଟ୍ରେନିଂ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଆଜି ଛାତ୍ରଛାତ୍ରୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆର୍ଏସ୍ସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଗଣଶିକ୍ଷା ବିଭାଗର ଏଭଳି ନିଷ୍ପତ୍ତି ମେଧାବୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ବିରୋଧୀ ବୋଲି କହିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଗୁରୁ ଶିକ୍ଷା ଛାତ୍ରଛାତ୍ରୀ କହିଛନ୍ତି।
ସେଠୁ ଆମକୁ କୌଣସି ସନ୍ତୋଷଜନକ ଉତ୍ତର ମିଳିଲା ନାହିଁ। ସେମାନେ ଆମ ପ୍ରତି ସହାନୁଭୂତି ଦେଖାଉଛନ୍ତି, କିନ୍ତୁ ଆମକୁ ଲିଖିତ ଆକାରରେ କୌଣସି ସୂଚନା ଦେଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମକୁ ଲିଖିତ ଆକାରରେ ଏକ ସୂଚନା ଦିଆଯାଉ। ନିଓସ୍ ପିଲା ଯଦି ଓଟିଇଟି ଦେବେ, ସେମାନଙ୍କ ସ୍କୁଲ ଭିତରେ ହିଁ ସୀମିତ ରହିବେ, ଆମ ସ୍କୁଲକୁ ଆସିବେ ନାହିଁ। ଅର୍ଥାତ୍ ଆମର ଗଭର୍ଣ୍ଣମେଣ୍ଟ ଚାକିରି ଉପରକୁ, ଟିଚର ଚାକିରି ଉପରକୁ ଆସିବେ ନାହିଁ।
ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଚିତାପାରି ଏବଂ ଚିତାପାରିର ପାତ୍ର ଏବଂ ତିନି ପଞ୍ଚାୟତର ବାଲିମେଳା ଛକରେ ରୁହନ୍ତି ଜଗତଜୀବନ ପାତ୍ର ଏବଂ ବୟସ ହେଉଛି ତାଙ୍କର 34। ଦୁନିଆ ଦେଖିବା ଠାରୁ ସେ ଦିବ୍ୟାଙ୍ଗ। ନିଜ ଅସମର୍ଥକୁ ଖାତିର ନକରି ଆଗକୁ ବଢ଼ି ଚାଲିଛନ୍ତି। ଗ୍ୟାରେଜ ଏବଂ ଏକ ଗାଡ଼ି ସଫା କରିବା ଦୋକାନ କରି ନିଜ ପରିବାର ଚଳାଉଛନ୍ତି। ଜଗତଜୀବନକୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରାଯାଇଛି। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର କର୍ମଚାରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହୋଇ ଆଜି ସେ ନିଜ ଗାଁରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିଛନ୍ତି।
ସରକାର ତ ମୋତେ ସବୁ ଦେଇଛନ୍ତି, ବିବାହ ରାଶି ଦେଲେ, ଆଉ ମାସକୁ 500 ଟଙ୍କା ଭତ୍ତା ଦେଉଛନ୍ତି, DRI loan ଦେଲେ, ଷ୍ଟଲ୍ ଗୋଟେ ଦେଲେ, ଏବେ ରିସେଣ୍ଟଲି ଷ୍ଟଲ୍ ଗୋଟେ ମିଳିଛି, ଆଉ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ ପଇସା ବି ପାଇଲି। ଦୋକାନ ଖଣ୍ଡେ କଲି, ଦୋକାନରୁ ଇମ୍ପ୍ରୁଭ୍ ହେଇକିରି 3 ଚକିଆ ଅଟୋ ଗୋଟେ କିଣିଲି। ଏମିତି ହେଇକିରି ଏବେ ଭଲରେ ଅଛି।
ସରକାର ତରଫରୁ ତ ବହୁତ ସାହାଯ୍ୟ ମିଳୁଛି, ଆଉ ସରକାର ପ୍ରଶାସନ ତରଫରୁ ଯାହା ବି ସୁବିଧା ଯୋଗାଇ ଦିଆଯାଉଛି, ଆମେ ସେମାନଙ୍କ ପାଖରେ ପହଞ୍ଚାଇ ପୁରା ଚେଷ୍ଟା କରୁଛୁ। ଆଉ ସେଥିରେ ପ୍ରତିଟି କ୍ଷେତ୍ରରେ, ଅଧିକାଂଶ କ୍ଷେତ୍ରରେ ସଫଳତା ବି ଲାଭ କରିଅଛୁ।
ସେ ଜଣେ ଭିନ୍ନକ୍ଷମ ପିଲା, କିନ୍ତୁ ସେ ତାର ନିଜର ବହୁତ ଉତ୍ସାହ ଅଛି। ତେଣୁକରି ସେ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ତାକୁ ଅବଗତ କରେଇଲୁ ଏବଂ ସେ ତାର ସୁବିଧା ସୁଯୋଗ ନେଇଛନ୍ତି। ସେ ଭତ୍ତା ପାଉଛନ୍ତି ଏବଂ DRI loan ବ୍ୟାଙ୍କରୁ ନେଇକି ସେ ବିଭିନ୍ନ ପ୍ରକାର ବ୍ୟବସାୟ ଆରମ୍ଭ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ସଇଁତଳାରେ କଂଗ୍ରେସ ପକ୍ଷରୁ ପଦଯାତ୍ରା ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ବିଧାୟକ ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ଟିଟଲାଗଡ଼ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ପ୍ରମୁଖ ଯୋଗଦେଇ ଚଟିଆପଡ଼ାରୁ ଶୋଭାଯାତ୍ରାରେ ଯାଇ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲେ। ଏଠାରେ ବରିଷ୍ଠ କଂଗ୍ରେସ ନେତା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ବିଫଳତାକୁ ଗାଁ ଗାଁରେ ପହଞ୍ଚାଯିବ ବୋଲି କହିଛନ୍ତି। ବରଗଡ଼ ସଦର ବ୍ଲକ ଏକାମ୍ର ଛକ ମୃତ୍ତିକା ପରୀକ୍ଷାଗାର କେନ୍ଦ୍ରରେ ଆଜି ଜିଲ୍ଲାସ୍ତରୀୟ ବିଶ୍ୱ ମୃତ୍ତିକା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବରଗଡ଼ ସାଂସଦ ପ୍ରଭାସ ସିଂ ଉଦ୍ଘାଟନ କରିଥିଲେ। ମୃତ୍ତିକାର ସ୍ୱାସ୍ଥ୍ୟ ପରିଚାଳନା କରି କିଭଳି ଭାବରେ ଫସଲର ଉତ୍ପାଦନ ବୃଦ୍ଧି କରିହେବ ଏବଂ କୃଷିକୁ ସ୍ଥାୟୀ କରିବା ସହିତ ବିଶ୍ୱ ମୃତ୍ତିକା ଦିବସର ମୂଳ ଲକ୍ଷ୍ୟ ରହୁଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମୁକ୍ତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଉଦ୍ୟାନ ନିର୍ଦ୍ଦେଶକ ସୁଶୀଲ ସେଠ, ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଦୀନବନ୍ଧୁ ଗାନ୍ଧୀ, ବିହନ ଉତ୍ପାଦନ କେନ୍ଦ୍ର ଅଧିକାରୀ, କେବିକେ ବୈଜ୍ଞାନିକ ଏବଂ କୃଷି ଏବଂ ଆତ୍ମ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ବ୍ଲକର 150 ଜଣ ଚାଷୀ ପ୍ରତିନିଧି ଅଂଶଗ୍ରହଣ କରିଥିଲେ।
ଆଜି ଏ ଦିବସ ପାଳନ କରିବା ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ଏଇ ଯେଉଁ ଅଧିକ ଅମଳକ୍ଷମ ବିହନ ଏବଂ ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କରିବା ଫଳରେ ଯେଉଁ ମୃତ୍ତିକାର ଯେଉଁ ସ୍ୱାସ୍ଥ୍ୟ ଦିନକୁ ଦିନ ମାନେ ତା'ର ଦ୍ରୁତ ଅବନତି ଘଟୁଛି, ତାକୁ ରକ୍ଷା କରିବା ସହିତ ଆମର ଯେଉଁ ବର୍ଦ୍ଧିତ ଜନସଂଖ୍ୟା ଯେଉଁ ଅଛି ତାକୁ ଖାଦ୍ୟ ଯୋଗାଇବା ହେଉଛି ଆମର ମୂଳ ଲକ୍ଷ୍ୟ।
ବୋଲେ ସାର୍, ଏଇଟା ମୁଇଁ ମୃତ୍ତିକା ଟେଷ୍ଟ କରେ ବୋଲିଥିଲି, ଆଉ ସାର୍ ମାନେ ଆସିକି ନିଜେ ଆମର ଇନୁ ମୃତ୍ତିକା ନେଇକି ଯାଇଥିଲେ। ତାମାନେ ସାର କମ୍ ଅଛି, କେନ୍ଟା ବେଶୀ ଅଛି, ସେଟା ସେ ରିପୋର୍ଟଟା ଆଜି ଦେଇଛନ୍। ହେଲେ ସେ ହିସାବେ ମୁଇଁ ସେ ସାର୍ ଆଉ ଆମର ପେଷ୍ଟିସାଇଡ୍ ୟୁଜ୍ କରିକି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।